କିଏ ଜିତିବ ଧାମନଗର ବାଜି? କାହାର ହେବ ଧାମନଗର ଆସନ? କାହା ମୁଣ୍ଡରେ ସୁନା କଳସ ଢାଳିବେ ଧାମନଗରବାସୀ? ଏ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଗୁଞ୍ଜରିତ ହେଉଥିବା ବେଳେ ରାଜୁ ଦାସଙ୍କ ଅସ୍ତିତ୍ୱକୁ ନେଇ ଉଠୁଛି ପ୍ରଶ୍ନ। ଯେଉଁ ଦଳ ପରିଚୟ ଦେଇଥିଲା, ସେହି ଦଳକୁ ବଦନାମ କରି କ'ଣ ଆଗକୁ ଯାଇପାରିବେ ରାଜୁ ଦାସ? ଶ୍ୱେତ ଭଳି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓ ଆଦେଶକୁ ଅଣଦେଖା କରି ମୁଖ୍ୟମନ୍ତ୍ରୀଙ୍କୁ ଧୋକା ଦେଲେ ରାଜୁ ଦାସ। ତା ସହିତ ଦଳ ବିରୋଧୀ ବୟାନ ଦେବାରେ ଲାଗି ପଡ଼ିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ଏବଂ ଏଭଳି ସ୍ଥଳରେ ରାଜୁ ଦାସଙ୍କୁ କ'ଣ ଭରସା କରିପାରିବେ ଧାମନଗରବାସୀ? ଯେଉଁ ଦଳ ରାଜନୀତି ଶିଖେଇଥିଲା, ଯେଉଁ ଦଳ ରାଜୁ ଦାସଙ୍କୁ ଜିରୋରୁ ହିରୋ କରିଥିଲା, ସେଇ ଦଳକୁ ଆଜି ହଠାତ୍ ରାଜୁ ଦାସ ଅପନିନ୍ଦାର ପାତ୍ର ସଜେଇଦେଲେ। ସେପଟେ ଦେଖିବାକୁ ଗଲେ ଗତ ନିର୍ବାଚନରେ ବିଜେଡି ଠାରୁ ଟିକେଟ୍ ପାଇଁ ମଧ୍ୟ ଭୁଲ ରାଜନୀତି ଗଣିତ ପାଇଁ ନିଜେ ନିର୍ବାଚନ ବୈତରଣୀ ପାର କରିପାରିଲେ ନାହିଁ ରାଜୁ ଦାସ। ଆଉ ଏବେ ପୁଣି ରାଜୁ ଦାସଙ୍କ ଏଭଳି ବିଦ୍ରୋହ ଆଚରଣକୁ ନେଇ ବହୁ ସମୟ ଧରି ସମୀକ୍ଷା କରିବା ପରେ ରାଜନୀତି ବିଶାରଦମାନେ ପ୍ରତିକ୍ରିୟା ରଖିଛନ୍ତି, ରାଜୁ ଦାସ କୁଆଡ଼େ ଏବେ ବି ରାଜନୀତିରେ ସେତେଟା ଦକ୍ଷ ନାହାନ୍ତି। କେଉଁ ପଦକ୍ଷେପ କେତେବେଳେ ନିଆଯିବା କଥା, କେଉଁ ବାଜି କେବେ ଖେଳିବା କଥା, ସେ କଥା ହୁଏତ ରାଜୁ ଦାସଙ୍କୁ ଆଦୌ ଜଣା ନାହିଁ। ଯାହାର ପରିଣାମ ସ୍ୱରୂପ ରାଜୁ ଦାସଙ୍କ ବହୁ ସମର୍ଥକ ଏବେ ବିଜେଡିର ଜୟ ଜୟକାର କରୁଛନ୍ତି। ନିଜ ସୀମିତ ସମର୍ଥକଙ୍କୁ ବି ହାତରେ ରଖିପାରିଲେନି ରାଜେନ୍ଦ୍ର ଦାସ। ପ୍ରଥମ କଥା ହେଲା, ବିଜୁ ଜନତା ଦଳର ସମର୍ଥକଙ୍କ ତୁଳନାରେ ରାଜୁ ଦାସଙ୍କ ସମର୍ଥକ ସମୁଦ୍ରକୁ ଶଙ୍ଖେ ଭଳି। ଆଉ ତାହାରି ଭିତରୁ ପୁଣି ଗୁଡ଼ାଏ ଏବେ ବିଜେଡି ପାଇଁ ପ୍ରଚାରରେ ମାତିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ ଧାରା, ଆଉ ଅନ୍ୟପଟେ ହାରି ଯାଇଥିବା ଏବଂ ଦଳ ପାଇଁ ଓ ଧାମନଗର ପାଇଁ ଅଲୋଡ଼ା ହୋଇଯାଇଥିବା ରାଜେନ୍ଦ୍ର ଦାସ। ଏଭଳି ସ୍ଥଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ରାଜୁ ଦାସଙ୍କର ପରାଜୟକୁ ସ୍ପଷ୍ଟ କରୁଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।